ବହୁ ପ୍ରତିକ୍ଷାର ଅନ୍ତ ଘଟିଛି। ଆଜି ଓଡ଼ିଶା ଦେଖିଲା ବାୟୁବୀରଙ୍କ ଶକ୍ତି ଓ ସାମର୍ଥ୍ୟ। ଭୁବନେଶ୍ୱର ଆକାଶରେ ଉଡ଼ିଲା ବାୟୁସେନାର ହକ୍ ବିମାନ ବା ସୂର୍ଯ୍ୟକିରଣର ଜଲୱା। ଆଜି ଭୁବନେଶ୍ୱର ଆକାଶରେ ନିଜର ଶକ୍ତି ଓ ସାମର୍ଥ୍ୟ ପ୍ରଦର୍ଶନ କରିଛନ୍ତି ବାୟୁବୀର। ବାୟୁବୀରଙ୍କ ଜଲୱା ଦେଖିବା ପାଇଁ ହଜାର ହଜାର ଲୋକେ ମଧ୍ୟ ଭିଡ଼ ଜମାଇଥିଲେ। ଭୁବନେଶ୍ୱରର କୁଆଖାଇ ପଠାସ୍ଥିତ ବାଲିଯାତ୍ରା ପଡ଼ିଆରେ ମହାମହିମ ରାଜ୍ୟପାଳ ଗଣେଶୀଲାଲଙ୍କ ଉପସ୍ଥିତିରେ ଏହି ଶୋ ଅନୁଷ୍ଠିତ ହୋଇଥିଲା। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହି ଶୋ ପ୍ରଦର୍ଶନ କରାଯାଇଥିଲା। ବାୟୁସେନା ପକ୍ଷରୁ ହୋଇଥିବା ସୂର୍ଯ୍ୟକିରଣ ଶୋରେ 9ଟି ହକ୍ ବିମାନ ଚିତ୍ତାକର୍ଷକ ଶୋ ପ୍ରଦର୍ଶନ କରିଥିଲେ। ସକାଳ 10ଟା 25ରୁ ଆରମ୍ଭ ହୋଇ 10ଟା 45 ପର୍ଯ୍ୟନ୍ତ ଏହି ଶୋ ଚାଲିଥିଲା। ଏଥିପାଇଁ ବାୟୁସେନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବାଲିଯାତ୍ରା ପଡ଼ିଆ ଓ ଆଖପାଖ ଅଞ୍ଚଳରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକେ ଏହି ବହୁ ପ୍ରତୀକ୍ଷିତ ଶୋକୁ ଉପଭୋଗ କରିଛନ୍ତି। ଏହି ଶୋ ପାଇଁ ଓଡ୍ରାଫ ଟିମ୍ ସହ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଏଥିସହ ବଛା ବଛା ଅଫିସରମାନଙ୍କ ହାତରେ ଏହି ଦାୟିତ୍ୱ ଭାର ରହିଥିଲା। ଭୁବନେଶ୍ୱରରୁ ପୃଥ୍ୱୀରାଜଙ୍କ ସହ ସୌମ୍ୟଶ୍ରୀ ଓ ପ୍ରୀତି ସୁଧାଙ୍କ ରିପୋର୍ଟ, ଜନତା ଟାଇମ୍ସ।